ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ତ ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ରେ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ balangir.nic.in search କରନ୍ତୁ। ତ ତା'ର ଅଫିସିଆଲ୍ ୱେବସାଇଟ୍ଟି ଖୋଲିଯିବ। ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଥିରେ ଆପଣ ନୋଟିସ୍ରେ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ତା'ର ଆଡ଼ଭର୍ଟାଇଜମେଣ୍ଟଟି ଶୋ କରିବ। ଟିକେ ତଳକୁ ସ୍କ୍ରୋଲ୍ କରିବେ। ତ ଏଇଟା ହେଉଛି ତା'ର ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ବିଷୟରେ ଆମେ ଡିସ୍କସ୍ କରିବା, ଯେଉଁଟାକି 22/10/2021ରେ ନୋଟିଫିକେସନ୍ରୁ ବାହାରିଛି। ରାଇଟ୍ ସାଇଡ଼୍ରେ ଭ୍ୟୁ ଅଛି, କ୍ଲିକ୍ କରିବେ, ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ ଆଡ଼ଭର୍ଟାଇଜମେଣ୍ଟଟି। ଏଇଟା ହେଉଛି advertisement of house selection of contractual employee। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ସମ୍ପୂର୍ଣ୍ଣ ଅଫିସିଆଲ୍ ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟା ଆପଣଙ୍କର Office of the District CDMO PHO cum District Mission Director, District Programme Management Unit, DPMU, National Health Mission, Dist Balangir. ତ ଏଥିରେ ଆପଣଙ୍କୁ walk interview for in house selection, in house selection ହେବ, ଯେଉଁଥିରେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବା ପାଇଁ ପଡ଼ିବ। ତା'ର ଡେଟ୍ ରହୁଛି 5/11/2021, ସମୟ ରହୁଛି 10ଟାରୁ 12:30 ଏବଂ 6/11/2021, ସମୟ ରହୁଛି 10ଟାରୁ 12:30। ତ ଏଇ 2 ଦିନ ଧରି ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଆପଣ ପୋଷ୍ଟ ଅନୁଯାୟୀ ସମସ୍ତ ଏଜୁକେସନାଲ୍ ଡକୁମେଣ୍ଟସ୍ ନେଇକି ଯିବେ। ତା ସହିତ ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ଏଇଟା ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଇଟା ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ଏଠି ଆପଣଙ୍କର ଫଟୋ ଆଟାଚ୍ କରିବେ ଏବଂ ଏହା ସହିତ ଆବଶ୍ୟକ ଯେଉଁ ଡକୁମେଣ୍ଟସ୍ ରହିଛି ଆଟାଚ୍ କରି ଇଣ୍ଟରଭ୍ୟୁ ପାଇଁ ନେଇକି ଯିବେ। ତାପରେ ଫ୍ରେଣ୍ଡ, ଦେଖିବା ଏଥିରେ ଡକୁମେଣ୍ଟସ୍ କ'ଣ କ'ଣ ଆପଣ ନେଇକି ଯିବେ। ଏଥିରେ ଗୋଟେ recent size passport size photograph ଏବଂ ସେଲ୍ଫ ଆଟେଷ୍ଟେଡ଼ ଆଇଡେଣ୍ଟିଟି ପ୍ରୁଫ୍ ଭାବରେ ଆପଣ PAN card, driving licence, Aadhaar card ଯେଉଁଟାକୁ ଗୋଟିଏ ନେଇଥିବେ। ତାପରେ self attested copy marksheet certificate, proof any claim made by candidate relating his her educational qualification certificate, self attested copy HSC ଆଉ ଇକ୍ୱିଭାଲେଣ୍ଟ 10th କିମ୍ବା ତା ଏବଭ୍ କ୍ୱାଲିଫିକେସନ୍ ଯଦି ଥିବ, ତାହା ନେଇଯିବେ। Self attested copy of educational certificate, last contract renewal order, ଯଦି ଆପଣ କେଉଁଠି ଜବ୍ କରୁଥିବେ, ତାହେଲେ କଣ୍ଟ୍ରାକ୍ଟ ରେନୁଆଲ୍ ଅର୍ଡ଼ର ନେଇକି ଯିବେ। ତାପରେ NOC and continue certificate concerned CDM PHO। ତାପରେ self attested copy caste certificate ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ ଫ୍ରେଣ୍ଡ, ପୋଷ୍ଟ ଦେଖିବା ଏଠି କ'ଣ କ'ଣ ରହିଛି। ତ ପୋଷ୍ଟ ସହିତ ତାର କ୍ୱାଲିଫିକେସନ୍ ଆଟାଚ୍ ହେଇକି ଅଛି। ତ ପୋଷ୍ଟ ଅଛି ଫ୍ରେଣ୍ଡସ୍ ଏଠି ଆୟୁଷ MO PHC ବା CHC, ଯେଉଁଥିପାଇଁ ଆପଣଙ୍କର ଛଅଟି ଭ୍ୟାକେନ୍ସି ହେଇଛି। BHMS ମାନଙ୍କ ପାଇଁ ଛଅଟି ଭ୍ୟାକେନ୍ସି। ଆୟୁଷ ମେଡ଼ିକାଲ ଅଫିସର RBSK ପାଇଁ BAMS ପାଇଁ ଫିମେଲ୍ ତିନୋଟି, BHMS mail ସାତଟି, BHMS female ପାଞ୍ଚଟି। ତାପରେ ଆୟୁଷ ମେଡ଼ିକାଲ MHU ପାଇଁ BAMS ଗୋଟାଏ, BHMS ଦୁଇଟି। ନେକ୍ସଟ ଫାର୍ମାସିଷ୍ଟ RBSK ନଅଟି ଭ୍ୟାକେନ୍ସି, ANM RBSK ପାଞ୍ଚଟି ଭ୍ୟାକେନ୍ସି, ଫାର୍ମାସିଷ୍ଟ MHU ଗୋଟାଏ ଭ୍ୟାକେନ୍ସି, ANM MHU ଦୁଇଟି ଭ୍ୟାକେନ୍ସି, ଅପ୍ଟୋମେଟ୍ରିଷ୍ଟ DIIC ଗୋଟାଏ ଭ୍ୟାକେନ୍ସି, ଡେଣ୍ଟାଲ ଟେକ୍ନିସିଆନ୍ DEIC ଗୋଟାଏ ଭ୍ୟାକେନ୍ସି, ଅପଥାଲମିକ୍ ଆସିଷ୍ଟାଣ୍ଟ ରେଫ୍ରାକ୍ଟିନିଷ୍ଟ NPCB ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ରିହାବିଲିଟେସନ୍ ୱାର୍କର NHP NPHC ପାଇଁ ଆଠଟି ଭ୍ୟାକେନ୍ସି ରହିଛି। Senior TB lab supervisor STLS RNTC ପାଇଁ ଗୋଟାଏ ଭ୍ୟାକେନ୍ସି ରହିଛି। ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମାଟ୍ ଆପଣ ଅଫିସିଆଲ୍ ୱେବସାଇଟ୍ରୁ ଯାଇକି ww.balangirni.nic.inରେ ଡାଉନଲୋଡ଼ କରିପାରିବେ ଏବଂ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ଆପ୍ଲିକେସନ୍ ଡାଉନଲୋଡ଼ କରି ଫିଲ୍ଅପ୍ କରି ସମସ୍ତ ଡକୁମେଣ୍ଟସ୍ ନେଇ 5/11/2021, 6/11/2021 2 ଦିନ ଧରି ଇଣ୍ଟରଭ୍ୟୁ ହେବ। Office of the CDM PHO cum Director, Mission Director Office, ବଲାଙ୍ଗୀରରେ ଇଣ୍ଟରଭ୍ୟୁ ଦେବେ।